ହେଲେ ବାପା ଲୋ।
କଣ ରେ ଜଟିଆ?
ଆଉ ଆମେ ହାମ୍ପୁଲିବା ପାଇଁ ଆସିଥିଲେ, ହେଲେ ଆମକୁ ହାମ୍ପୁଲି ପକେଇଲେ।
କହନା ରେ, ମୋ ଗାଣ୍ଡି ପୋଡୁଛି।
ହେଲେ ଦାନ୍ତ ନାହିଁ।
ବିଶେଷ ସୂଚନା, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ। କୌଣସି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ଓ ସଂସ୍କୃତି ପରମ୍ପରାକୁ ଅପହାସ୍ୟ କରିବା ଆମର ଉଦ୍ଦେଶ୍ୟ ନୁହଁ। ଆପଣମାନଙ୍କୁ ହସାଇବା ଆମର ଲକ୍ଷ୍ୟ। ଭାଇ ଓ ଭଉଣୀମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ନିହାତି ଭାବରେ ମଜା ଲାଗିବ।
ଆରେ ଜଟିଆ, ଏ ଟ୍ୟୁସନ ଯିବୁ ନା କିରେ?
ମୋ ଟାଇମ ହେଲେ ମୁଁ ଟିଉସନ ଦେବିନି, ତମେ କାହିଁକି ଏତେ ବ୍ୟସ୍ତ ହଉଛ?
ଆରେ ତୁ ସେ କଥା ବୁଝିପାରିବୁନୁ, ଟ୍ୟୁସନ ଦିଦିର ମୋର ଟିକେ ଭିତିରିଆ କଥା ଅଛି।
କଣ ଭିତିଲିଆ କଥା? ତମର କି ଭିତିଲିଆ କଥା? ସେ ଅଙ୍ଗନବାଡ଼ି ଡାଲମା ସହିତ, ସରି, ଟିଉସନ ଦିଦିଙ୍କ ସହ?
ହେଟ୍! ତୁ ଛୋଟ ପିଲାଟା, ତୁ ସେ କଥା ବୁଝିପାରିବୁନୁ, ତୁ ଯା ଟ୍ୟୁସନ।
ହଉ, ଯାଉଛି ଯାଉଛି।
ଯା ରେ ପୁଅ ଯା, ଆଜି ଯଦି ମୋ ଟ୍ୟୁସନ ଦିଦିକି ନ ପଡିଛି, ତୁ ଶଳାଟି ମତେ କହିବୁ।
ବାପା, ମତେ କଣ କହିଲ କି?
ହେ ନା ମ, ମୁଁ ତତେ କାହିଁ କଣ କହିବି, ତୁ ଯା ଟ୍ୟୁସନ।
ଆରେ ଜଟିଆ, କୋଉଠି ଷ୍ଟୁଡେଣ୍ଟ ମାନେ ଆସିକି ବସନ୍ତି, ତାପରେ ଟିଚର ଆସନ୍ତି। ତୋର ଟିକେ ଅଲଗା। ଆଗେ ଟିଚର ଆସିକି ବସିବେ, ତା ଅଧଘଣ୍ଟା ପରେ ତୁ ଆସିବୁ।
ମୁଁ ଟିକେ ବା ଅଲଗା ପ୍ରକାରର ଛୁଆ।
ତୁ ତ ଗୋଟେ କଲେକ୍ଟର ଘରର ଛୁଆ ଆଉ।
ଓହୋ, ମୁଁ କଲେକ୍ଟର ଛୁଆ ନୁହଁ ମ୍ୟାଡମ, ମୁଁ ହେଲା ଅଲୁଆ ମହାନ୍ତି ଛୁଆ। ଆଚ୍ଛା ଅଙ୍ଗନବାଡ଼ି ଡାଲମା ଟିଉସନ ମ୍ୟାଡମ, ଆପଣଙ୍କୁ ଗୋଟେ କଥା ପଚାରିବି।
କଣ ପଚାରିବୁ, ପଚାରୁନୁ।
ମ୍ୟାଡମ, ମୋ ବାପା କଣ କହୁଥିଲା ତମ ସହ ଗୋଟେ ଭିତିଲିଆ କଥା ଅଛି, ସେ ଭିତିଲିଆ କଥାଟା କଣ?
ଭିତିରିଆ କଥା? କି ଭିତିରିଆ କଥା? ହେଇପା ଅରୁଆ ମଉସା ଆସିଲେଣି।
ଲୋ ବାପା, ତମେ କଣ ଏଠି?
ନାଇଁ ବେ, କାଳେ ଲାଇନ ଥିବ ନଥିବ, ସେଇଟା ଟର୍ଚ ନେଇକି ଆସିଥିଲି।
ହଇଓ ଅରୁଆ ମଉସା, ଦିନଟାରେ କିଏ ଟର୍ଚ ଲଗେଇ ପାଠ ପଢେ?
ମୁଁ ଜାଣିତି ବାପା, ତମେ ଟିଉସନ ଦିଦିଙ୍କ ସହିତ ଭିତିଲିଆ କଥା ହେବାକୁ ଆସିଛ ନା?
ଭିତିରିଆ କଥା?
ହଇରେ ଜଟିଆ, ମୋ ନାଁଟା କଣ?
ତମ ନାଁ ବା ଅରୁଆ ମହାନ୍ତି।
ଆଉ ତମ ଦିଦି କି କଣ ଡାକନ୍ତି?
ଅଙ୍ଗନବାଡ଼ି ଡାଲମା।
ଜଟିଆ।
ହଁ, ଡାଲମା ଯୋଉଠି ଥିବ ଅରୁଆ ସେଠିକି ଆପେ ଆପେ ଟାଣି ହବ ଆଉ।
ମଉସା, ତମେ ସତରେ ବଡ ନାଳୁଆ।
ଆଲୋ ଏ ଅଙ୍ଗନବାଡ଼ି ଡାଲମା, ମୋ ବାପାକୁ କଣ ନାଲୁଆ କହିଲୁ?
ପୁଅ କାହାର?
ମୋ ବାପା ଲୋ ନାଲୁଆ ସହିତ ଟିକେ ହିଷ୍ଟ୍ରିଆ ଗୁଣ ବି ଅଛି।
ହଇରେ ଜଟିଆ, ତୁ ମୋ ପୁଅ ନା ଶତ୍ରୁ ବେ?
ବାପା ଯେମିତି ଏ ପୁଅ ବି ସେମିତି। ହଉ ଛାଡ, ତମେ ବାପ ପୁଅ ଦି ଜଣ ନାଳେଇ ନୁଳେଇକି 2 ଘଣ୍ଟା କରେଇଦେଲ। ଏବେ ଟ୍ୟୁସନ ଛୁଟି ହେଲା, ଘରକୁ ଯାଅ।
ସତରେ ଅଙ୍ଗନବାଡ଼ି ଡାଲମା ଟିଉସନ ମ୍ୟାଡମ, ତମେ ଭଲରେ ମାଲିବାକୁ ବସିଛ।
ଆଉ କଣ, ତମେ ବାପ ପୁଅ ଦିଟା ଯେମିତି ହଉଛ, ମତେ ଅଙ୍ଗନବାଡି ଡାଲମା ଭାବିକି ହାମ୍ପୁଡି ପକେଇବ।
ଆଜି ସିନା ଟ୍ୟୁସନ ଦିଦି ସହ ଭିତିରିଆ କଥା ହେଇପାରିଲିନି, ଆଉ ଦିନେ ସୁଯୋଗ ଦେଖିକି ଆସିକି ଭିତିରିଆ କଥାଟା ହେଇଯିବା। ହଉ ଜଟିଆ, ଚାଲ ଯିବା ଚାଲ।
ଅଙ୍ଗନବାଡି।
ବାପା ଲୋ, ବାପା, ବାପା!
No, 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 no.
ଆଲେ ହେଇ, ଏ ବୁଲା ଏମିତି କାହାକୁ ଦେଖିକି ନାଲ ଫାଲ ଗଲେଇ ପକଉଛି କିଲେ? ଆଲେ ଅଙ୍ଗନବାଡ଼ି ଡାଲମାଲେ। ଏ ଅଙ୍ଗନ ବାଡ଼ି ଡାଲମା,
ସାହିତ୍ୟ।
ମୋ ମୁହଁ ମୋଲିକି ପଲେଇଲା। ଏ ଅଙ୍ଗନ ବାଡ଼ି ଡାଲମା, ମୁଁ ତତେ ଡାକୁଛି।
କଣ କହିଲୁ ଜଟିଆ ନାଳୁଆ? ରହ, ତ ପାଖକୁ ଯାଉଛି। ଓଇରେ ନାଳୁଆ, କଣ କହିଲୁ? ନନସେନ୍ସ। ହେଇରେ, ତତେ ଏତେ ଜୋର ମୁଁ ମାଇଲି, ତୁ କଣ ହସୁଛୁ?
ମ୍ୟାଡାମ, ଆପଣ ଯୋଉ ମତେ ମାଇଲେ ସେଟା କଣ ମାଲ ଥିଲା? ସେଟା ଅତି ସୁନ୍ଦରମୟ ସ୍ପର୍ଶ ଥିଲା। ଆପଣଙ୍କ ସେ ସ୍ପର୍ଶରେ ମୋ ହୃଦୟ ପୁରା ଖଣ୍ଡ ବିଖଣ୍ଡିତ ହେଇଗଲା।
ଗୋଟେ କାମ କରୁନୁ, ସେ ଦନା ଦୋକାନରୁ ଗୋଟେ 5 ଟଙ୍କିଆ ଫେବ୍ରିକ ଆଣି ନଗେଇଦେ, ଯୋଡି ହେଇଯିବ।
ଇଡିଏଟ୍।
ଇରେ ହେଇ, ଜଟିଆ ତାକୁ ଅଙ୍ଗନ ବାଡ଼ି ଡାଲମା ଡାକିଲା, ସ୍ଥିତି ତାକୁ ସ୍ପର୍ଶ କଲା। ମୁଁ ଯଦି ତାକୁ ଅଙ୍ଗନ ବାଡ଼ି ଡାଲମା ଡାକିବି, ସେ ମୋର କଣ ନାହିଁ କଣ କରି ପକେଇବ ଆଉ। ଏଇ ଅନାନି ଅଙ୍ଗନ ବାଡ଼ି ଡାଲମା।
ଏ ଶଳା ନାଳୁଆ ହିଷ୍ଟ୍ରିଆ ବୁଢା, ରହ, ତ କଥା ବୁଝୁଛି।
ଟିକେ ରୁହ, ଟିକେ ରୁହ।
ବୁଢା, ତତେ ରିଆକ୍ସନ ଦରକାର ନାହିଁ, ଆକ୍ସନ ଦରକାର।
ଇଲେ, ମୋ ବାପାର ଅଣ୍ଡାକୁ ଫଟେଇ ଦେଲା ଲୋ। ମନା କଲୁଥିଲି ଏ ଡାଲମା ମୋଲ, ମୁଁ ହାପୁଲି ଥାନ୍ତି।
କଣ ହେଲା ଦେଖେ, ସିଏ ଡାଲମା ହେଲେ ମୁଁ ଅରୁଆ, ଗୋଳେଇକି ହାମ୍ପୁଡ଼ି ଦେବି।
କଣ ହେଲା? ସିଏ ମୋଲ, ମୁଁ ହାପୁଲିବି।
ମୁଁ ହାମ୍ପୁଡ଼ିବି।
ଏ ଶଳା, ଏ ବାପ ପୁଅ ଦିଟାଙ୍କ ଡାଲମା ହାମ୍ପୁଡ଼ିବା ପାଇଁ ମାଡ଼ଗୋଳ ଲାଗି ମରିଯିବେ। ରୁହ, ତମ ବାପ ପୁଅଙ୍କ ପାଇଁ ଗୋଟେ ଅଫର ଅଛି। ଯଦି ହାମ୍ପୁଡ଼ିବାକୁ ଏତେ ଇଚ୍ଛା, କାଲି ସକାଳ 10ଟା ସୁଦ୍ଧା ଯିଏ ଆମ ଘରେ ଯାଇ ପ୍ରଥମେ ପହଞ୍ଚିବ, ସିଏ ହାମ୍ପୁଡ଼ିବ।
No, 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 no.
ଆରେ, ଆଜି ବାପ ପୁଅ ଦିଟା କଣ ଗଛ ହେଇଯାଇଛ?
ମ୍ୟାଡାମ, ଆପଣଙ୍କ ପାଇଁ ଗଛ କଣ, ବେଲ ପଇଲେ ଡାଲ ବି ହେଇଯିବୁ।
ହେ, ଛାଡ଼ ମୋ ସେ କଥା। ମ୍ୟାଡ଼ାମ, କାଲି ଯୋଉ 10ଟା ବେଳେ ହାମ୍ପୁଡ଼ା ହାମ୍ପୁଡ଼ି କଥା କହିନଥିଲେ, ଆଗେ ମୁଁ ଆସିଛି।
ହେ, ଆଗେ ମୁଁ ଆସିଛି।
ହେ, ମୁଁ ଆଗେ ଆସିଛି।
ହେ, ମୁଁ ଆଗେ ଆସିଛି।
ହେ, ମୁଁ।
ଓହୋ, ହାମ୍ପୁଡ଼ିବାକୁ ଆସିଛ? ମାଡ଼ଗୋଳ କାଇଁ ଲାଗୁଛ? ଘରକୁ ଆସ, କିଏ ପ୍ରଥମେ ହାମ୍ପୁଡ଼ିବ ଦେଖାଯିବ। ବାପ ପୁଅ ଦିଟା ଭଲସେ ନାମ ନେବେ।
ଇଲୋ ବାପା ଲୋ!
କଣ ଲୋ?
ଆଲୋ, ଏତେ କଣ ଘର କଣ ଅନ୍ଧାର ଅନ୍ଧାର ଲାଗୁଛି?
ଅନ୍ଧାରରେ ବୋଧେ ହାମ୍ପୁଡ଼ିବାକୁ ଦବ ନା ଆଉ।
ଆ ବଲିଆ ହବ ଆଉ। ଲୋ ବୋଉଲୋ, ଆଲୋ, ମୋ ପିଠିରେ ବୋଧେ କିଏ ମାଇଲା ଭଳିଆ ଲାଗିଲା।
ମୋ ପିଠିରେ ଗୋଟେ କିଏ ମାଇଲା ଭଳିଆ ଲାଗିଲା।
ଲୋ ବୋଉଲୋ, ଆଲୋ, ଆ, ଆ, ଆ।
A few moments later.
20 minute ହେଇଗଲାଣି। ମୋ ବୋଉ ତମର ଭଲସେ ଫଟେଇ ଦେଇଥିବ। ମୁଁ ଯାଇ କବାଟଟା ଖୋଲିକି ଦେଖିବି। ଯଦି ଆଉ ଟିକେ ଲେଟ୍ ହେଇଯିବ, ସେ ବାପ ପୁଅ ଯାଇକି ସ୍ୱର୍ଗରେ ହାମ୍ପୁଡ଼ିବେ।
ହେଲେ ବାପା ଲୋ।
କଣ ରେ ଜଟିଆ?
ଆଉ ଆମେ ହାମ୍ପୁଲିବା ପାଇଁ ଆସିଥିଲେ, ହେଲେ ଆମକୁ ହାମ୍ପୁଲି ପକେଇଲେ।
କହନା ରେ, ମୋ ଗାଣ୍ଡି ପଡୁଛି।
ଦାନ୍ତ ନାହିଁ।
ଏ, ଚାଲେ ଚାଲେ।
କାଳିକା ପାଳି ନରମୁଣ୍ଡ ମାଳି, ମୁଁ ବାସୁଳି ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି।
ଲୋ ବୋଉ, ଧୋଇକି ପୁରା ଫଟେଇ ଦେଇଛୁ।
ଯାଉନି ଦେଖିବୁ ଆଉ କଣ ଥିବ ନା, ଫାଟିକି ପୁରା କେଶର ବାହାରି ଯାଇଥିବ।
ଲୋ ବୋଉଲୋ, ତୁ ସେ ବାପ ପୁଅକୁ ଏମିତି ଧୋଇଛୁ, ସେ ଜୀବନରେ ଆଉ କାହାକୁ ହାମ୍ପୁଡ଼ି ପାରିବେନି।
No, no, no.